ଖବରକୁ ଇମ୍ରାନ ଖାନ ଗିରଫ ମାମଲାରେ ହସ୍ତକ୍ଷେପ କଲେ ପାକିସ୍ତାନ ସୁପ୍ରିମକୋର୍ଟ। ଇମ୍ରାନଙ୍କୁ ଘଣ୍ଟାକ ମଧ୍ୟରେ କୋର୍ଟରେ ହାଜର କରାଇବା ପାଇଁ ଏନ୍ଏବିକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଅଦାଲତ ଭିତରେ ପ୍ରବେଶ କରି ରେଜିଷ୍ଟ୍ରାରଙ୍କର ବିନା ଅନୁମତିରେ କିଭଳି ଇମ୍ରାନଙ୍କୁ ଗିରଫ କରାଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଏହା ଅଦାଲତ ଅବମାନନା ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଉମର ଅତା ବନ୍ଦିଆଲଙ୍କର ତିନି ଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଛି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ଗିରଫ ବିରୋଧରେ ଦାୟର ହୋଇଥିବା ଆବେଦନ ଗ୍ରହଣ କରି ଏଭଳି କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। କୋର୍ଟ ପରିସରରେ 70 ବର୍ଷୀୟ ଇମ୍ରାନଙ୍କ ଗିରଫଦାରୀକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଦାଲତ। ଯଦି 90 ଜଣ ଲୋକ ଏକା ସମୟରେ କୋର୍ଟ ମଧ୍ୟରେ ପ୍ରବେଶ କରୁଛନ୍ତି, ତେବେ ଅଦାଲତର ମର୍ଯ୍ୟାଦା କେଉଁଠି ରହୁଛି? ଯଦି କୌଣସି ବ୍ୟକ୍ତି ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ଗିରଫ କରିବାର ମାନେ କ'ଣ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏପଟେ ଇମ୍ରାନଙ୍କ ଗିରଫଦାରୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ପିଟିଆଇର ହଜାର ହଜାର ସମର୍ଥକ। ପୋଡ଼ାଜଳା କରିବା ସହିତ ଭଙ୍ଗାରୁଜା ମଧ୍ୟ ଜାରି ରଖିଛନ୍ତି। ତେବେ ସେନା କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏମାନଙ୍କ ବିରୋଧରେ। ବିକ୍ଷୋଭକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାର୍ଶଲ ଲ ଲାଗୁ ହେଲେ ସେନାର ନିୟନ୍ତ୍ରଣ ସିଧାସଳଖ ପ୍ରଶାସନ ଉପରେ ରହିବ। ତେଣୁ ମାର୍ଶଲ ଲ ଲାଗୁ କରିବା ପାଇଁ ଚିନ୍ତା କରାଯାଉଛି। ଦେଶରେ ଏକ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଯିବ ଯଦି ମାର୍ଶଲ ଲ ଲାଗୁ ହେବ। ଇମ୍ରାନଙ୍କୁ ଜାମିନ ଦେବା ପାଇଁ ବିଭିନ୍ନ ଫୋରମରେ ଦାବି କରିଛନ୍ତି ପିଟିଆଇ ନେତା ଓ ସମର୍ଥକ। ତେବେ ଇମ୍ରାନଙ୍କ ଗିରଫ ବେଆଇନ ବୋଲି ପାକିସ୍ତାନ ସୁପ୍ରିମକୋର୍ଟ କହିଛନ୍ତି। ରେଜିଷ୍ଟ୍ରାରଙ୍କର ବିନା ଅନୁମତିରେ କେମିତି ଗିରଫ କରାଗଲା ସେ ନେଇ ମଧ୍ୟ ପାକିସ୍ତାନ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। 70 ଜଣ ଲୋକ କୋର୍ଟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଜଣେ ଇମ୍ରାନ ଖାନଙ୍କୁ ଗିରଫ କରାଯାଉଛି ଏବଂ ତାହା କି ପ୍ରକାରର ଅଦାଲତ ଅବମାନନା କେମିତି ନୁହେଁ ବୋଲି ମଧ୍ୟ କୋର୍ଟ ପ୍ରଶ୍ନ କରିଛନ୍ତି। ତେବେ କୋର୍ଟ ଭିତରେ ପଶି ଜଣକୁ ଗିରଫ କରିବା ତାହା ଠିକ୍ ନୁହେଁ ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି। କୋର୍ଟ ଭିତରେ ପଶି ରେଜିଷ୍ଟ୍ରାରଙ୍କର ବିନା ଅନୁମତିରେ କାହାକୁ ଗିରଫ କରାଯିବା ତାହା ମଧ୍ୟ ବେଆଇନ ବୋଲି ଦର୍ଶାଇଛନ୍ତି କୋର୍ଟ। ଏବଂ ପାକିସ୍ତାନରେ ସୁପ୍ରିମକୋର୍ଟଙ୍କର ବଡ଼ ଫୈସଲା ମଧ୍ୟ ସାମ୍ନାକୁ ଆସିଛି। ପୁଣି ଥରେ କହି ରଖୁଛୁ, ଇମ୍ରାନ ଖାନ ଗିରଫ ମାମଲାରେ ହସ୍ତକ୍ଷେପ କରିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଇମ୍ରାନଙ୍କୁ ଘଣ୍ଟାକ ମଧ୍ୟରେ କୋର୍ଟରେ ହାଜର କରାଇବା ପାଇଁ ଏନ୍ଏବିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଦାଲତ ଭିତରେ ପ୍ରବେଶ କରି ରେଜିଷ୍ଟ୍ରାରଙ୍କର ବିନା ଅନୁମତିରେ କିଭଳି ଇମ୍ରାନଙ୍କୁ ଗିରଫ କରାଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଏହା ଅଦାଲତ ଅବମାନନା ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଉମର ଅତାଙ୍କର ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଦିଲୀପ ସୁମନ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଇମ୍ରାନ ଖାନଙ୍କୁ ଗିରଫ କରାଗଲା କୋର୍ଟ ପରିସର ଭିତରୁ ଏବଂ ତାପରେ ସୁପ୍ରିମକୋର୍ଟ ପାକିସ୍ତାନର କହୁଛନ୍ତି ଏହା ଅଦାଲତର ଅବମାନନା, ଆପଣଙ୍କୁ କ'ଣ ଲାଗୁଛି ଇମ୍ରାନଙ୍କ ଭାଗ୍ୟ ଆଗକୁ କ'ଣ ହେବ, କେଉଁ ମୋଡ଼ ନେଇପାରେ?
ଦେଖନ୍ତୁ, ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ଯେତେବେଳେ ଗିରଫ କଲେ, ସେତେବେଳକୁ ବି କୋର୍ଟ କହିଥିଲେ ଯେ ଏମିତି ପ୍ରକାର କାମ ଗୋଟେ ସେମାନେ କୋର୍ଟ ପରିସର ଭିତରେ କେମିତି କରିପାରିବେ। ଆଉ ତାଙ୍କର ଯୋଉ ଆଟର୍ଣ୍ଣି ଜେନେରାଲ ଅଛନ୍ତି ସେ ରିଟର୍ଟ କରିଥିଲେ, ମାନେ ଜବାବ ତାଙ୍କୁ ବାପସ ଦେଇଥିଲେ କି କଣ ପାର୍କିଂକୁ ଆମେ କୋର୍ଟ ପରିସର ଭିତରେ ବୋଲି ଭାବିବା, ଏମିତି କରିକି କହିଥିଲେ। ତ ମୁଖ୍ୟ କଥାଟା ହେଲା କି ପାକିସ୍ତାନରେ କୋର୍ଟ କିଛି ନୁହେଁ କି ସରକାର ଯେ ଇଲେକ୍ଟେଡ ସରକାର ସେ କିଛି ନୁହନ୍ତି, ସବୁ କିଛି ପାୱାର ରହିଛି ଆର୍ମି ହାତରେ। ଆଉ ସେଇଥିପାଇଁ ବୋଲିକି ଯାହା ଆର୍ମି ଚାହିଁବ ସେଇଟା ହିଁ ହବ, ଆମେ ଦେଖି ଆସିଛୁ ସବୁବେଳେ। ଆଉ ଯେତେବେଳେ ଇମ୍ରାନ ଖାନଙ୍କୁ ଆରେଷ୍ଟ କରାଗଲା ସେତେବେଳେ ବି ରେଞ୍ଜର୍ସ ଆସିକି ତାଙ୍କୁ ଆରେଷ୍ଟ କରିଥିଲେ। ଆମେ ଜାଣିବାକୁ ହବ କି ରେଞ୍ଜର୍ସ କିଏ। ରେଞ୍ଜର୍ସ ହଉଛନ୍ତି ଆର୍ମି ଅଣ୍ଡରରେ କାମ କରନ୍ତି। ଯଦି ଆର୍ମିର ସିଟିଂ ଜେନେରାଲ ଜଣେ ତାଙ୍କୁ ଅର୍ଡର ନ ଦେବ ତ ସେମାନେ ଆସିକି କାହାକୁ ବି ଆରେଷ୍ଟ କରିକି ନେବେନି କେବେ ବି। ଆଉ ଯୋଉ ହିସାବରେ ତାଙ୍କୁ ଆରେଷ୍ଟ କରିକି ନିଆଗଲା, ଯେମିତିକି ସେ ପଳାତକ ଜଣେ ପଳେଇ ଯାଉଥିଲେ କୁଆଡେ, ସେମିତି ଟାଇପର ତାଙ୍କୁ ଉଠେଇକି ନେଇକି ଗଲେ। କିନ୍ତୁ ସେ ତ ଆସିଥିଲେ କୋର୍ଟରେ, ତାଙ୍କର ଦିଟା କେସ୍ ଥିଲା ତା ପାଇଁ ଆସିଥିଲେ, ସେ ବାୟୋମେଟ୍ରିକ ଦଉଥିଲେ ଆଉ ତାଙ୍କୁ ଉଠେଇକି ନେଇଗଲେ। ତ ସେମିତି ନେବା କିଛି ଦରକାର ନଥିଲା, କିନ୍ତୁ ସେମିତି କଲେ ସେମାନେ। ତ ସେଇଥିରୁ ଜଣା ପଡୁଛି କି ସବୁ କିଛି ଆର୍ମି ଦ୍ଵାରା ହିଁ କରାହଉଛି ଆଉ ଆର୍ମି ହାତରେ ହିଁ ସବୁ ପାୱାର ଅଛି, ଆମେ ପୂର୍ବରୁ ବି ଦେଖି ଆସିଛୁ। ୟା ପରେ ଆଉ ଦିଟା କଥା ମନେ ରଖିବା ବହୁତ ଦରକାର ଅଛି। ପାକିସ୍ତାନ ହଉଛି ଗୋଟେ ଟେରରିଷ୍ଟ ଷ୍ଟେଟ ଆଉ ପାକିସ୍ତାନ ହଉଛି ଚାଇନାର ଦାସ ରାଷ୍ଟ୍ର। ତ ଯେତେବେଳେ ଚାଇନାର ଦାସ ରାଷ୍ଟ୍ର ଅଛି ତ ଇମ୍ରାନ ଖାନ ଚାହୁଁଛନ୍ତି କି ଆମେରିକା ତାଙ୍କ ସହିତ ତାଙ୍କର ରିଲେସନସିପ ଟା ଭଲ ହଉ ବୋଲି, ତାଙ୍କ ସମ୍ପର୍କଟା ଆମେରିକା ସହିତ ଭଲ ହେଇଯାଉ ବୋଲି ଚାହୁଁଛନ୍ତି। କିନ୍ତୁ ଚାଇନା କେବେ ବି ସେମିତି ଚାହିଁବନି, ଚାହିଁବ କି ପାକିସ୍ତାନ ସେମିତି କାମ କରୁ ଯୋଉଥିରେ କି ଚାଇନାକୁ ସୁବିଧା ହବ। ତ ସେଇଥିପାଇଁ ବୋଲିକି ଏଇ ଯୋଉ ଦିଟା ଚାଲିଛି ଏବେ, ଆଗରୁ ଆମେ ଜାଣିଛୁ କି ଇମ୍ରାନ ଖାନ ପାୱାରକୁ ଆସିଥିଲେ ଆର୍ମିର ଦୟାରୁ ହିଁ, କିନ୍ତୁ ଏବେ ଆର୍ମି ଆଖିରେ ସେ ଆଉ ମାନେ ପୋଷ୍ଟର ବୟ ହେଇକି ନାହାନ୍ତି, ବ୍ଲୁ ହ୍ୱାଇଟ ପୋଷ୍ଟର ବୟ ଯୋଉଟା କହୁଥିଲେ, ସେ ଆଉ ସେମିତି ହେଇକି ନାହାନ୍ତି। ତ ତାର କାରଣ ହିଁ ଏଇଟା କି ସେ ଚାହୁଁଛନ୍ତି ଆମେରିକା ସହିତ ରିଲେସନସିପ ଟା ଭଲ ହେଇଯାଉ ବୋଲିକି।
ତେବେ ଏଭଳି ପରିସ୍ଥିତି ଯାହା ଲାଗି ରହୁଛି ପାକିସ୍ତାନରେ, ବର୍ତ୍ତମାନ ଇମ୍ରାନ ଖାନଙ୍କର ଗିରଫ କରିବା ପରେ ଇମ୍ରାନଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପୋଡ଼ାଜଳା ବି ମଧ୍ୟ କରୁଛନ୍ତି, ଉଗ୍ର ପ୍ରତିବାଦ କରୁଛନ୍ତି। ଆଉ ଗୋଟେ ପଟେ ସେନା ମଧ୍ୟ ଚିନ୍ତା କରୁଛି ଯେ ମାର୍ଶଲ ଲ ଲାଗୁ କରିବା ପାଇଁ। ଯଦି ଆମେରିକାରେ, କ୍ଷମା କରିବେ, ଯଦି ପାକିସ୍ତାନରେ ମାର୍ଶଲ ଲ ଲାଗୁ କରାଯାଉଛି, ତାହେଲେ ସ୍ଥିତି କ'ଣ ହେବ? ପାକିସ୍ତାନର ସ୍ଥିତି ତ ଆହୁରି ଖରାପ ହୋଇଯିବ।
ହଁ, ନିଶ୍ଚୟ ଆହୁରି ଖରାପ ହବ। ତାର ବହୁତ ଖରାପ ସବୁ ଜିନିଷ ଗୁଡା ହବ। ଯେମିତି ଆମେ ଜାଣିଛୁ କି ପାକିସ୍ତାନରେ ଏବେ ଆର୍ଥିକ ସ୍ଥିତିଟା ବହୁତ ଖରାପ ଅଛି। ତ ଯଦି ମାର୍ଶଲ ଲାଗୁ କରିବେ, ତାମାନେ ଆର୍ମି ହାତକୁ ସବୁ ପାୱାର ପୁଣି ଆଉଥରେ ଆସିଯିବ। ତାମାନେ ଚାଇନା ତାପରେ ତାକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିବ, ଆଉ କିଛି ଗୋଟିଏ ଲେଶ ମାତ୍ର ଆମର ଡାଉଟ ରହିବନି ଯେ ଚାଇନା ହାତରେ ସବୁ ପାୱାର ରହିଲା ବୋଲିକି। ତ ସବୁଥିରୁ ବଡ ଅସୁବିଧା ଏଥିରେ ଏଇଟା ଅଛି କି ଆମେ ଦେଖିଛୁ କି ଯେତିକି ସବୁ ଏଫ୍ଲୁଏଣ୍ଟ ଲୋକ, ଯେ ଅମୀର ଲୋକ ଗୁଡାକ ଅଛନ୍ତି, ସେମାନେ ଅଲରେଡି ତାଙ୍କର ଚାର୍ଟର୍ଡ ଫ୍ଲାଇଟ୍ସ ନେଇକି ପଳାତକ ଭଳିଆ ପଳେଇ ସାରିଲେଣି ପାକିସ୍ତାନରୁ। ରହିଯିବେ ସେଇମାନେ, ସେଇ ଗରିବ ଦୁଃଖୀ ଲୋକ ଗୁଡାକ, ଯୋଉମାନେ କି ବର୍ଡର କ୍ରସ କରିକି ଇଣ୍ଡିଆକୁ ଆସିବାକୁ ଚେଷ୍ଟା କରିବେ। କାହିଁକିନା ମାର୍ଶାଲ ଲ ଲାଗୁ ହେଇଗଲା ପରେ ତାପରେ ଆହୁରି ବେଶୀ ଅସୁବିଧା ହବ ସେମାନଙ୍କୁ ଇକୋନୋମିକ କ୍ରାଇସିସକୁ ହ୍ୟାଣ୍ଡେଲ କରିବା। ତ ଆମମାନଙ୍କର ବର୍ଡରରେ ତାପରେ ଗୋଟେ ବହୁତ ବଡ ପ୍ରୋବ୍ଲେମ ସୃଷ୍ଟି ହେବାର ସେଥିରେ ଆଶଙ୍କା ଅଛି।
ମ୍ୟାଡାମ ତୁଲି ସୁମନ, ଏଠି ଗୋଟିଏ କଥା ମଧ୍ୟ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ, ଏଭଳି ପରିସ୍ଥିତିରେ ଶାହବାଜ ସରକାରଙ୍କୁ କଣ ପଦକ୍ଷେପ ଏମିତି ନେବାର ଆବଶ୍ୟକତା ରହୁଛି ଯାହାଫଳରେ ଏ ପରିସ୍ଥିତିର ମୁକାବିଲା କରିପାରିବ ପାକିସ୍ତାନ?
ଦେଖନ୍ତୁ, ପିଟିଆଇ ଯୋଉ ଅଛି, ଯାହାର ସମର୍ଥକ ଏବେ ଇମ୍ରାନ ଖାନର ସମର୍ଥକ, ସେମାନେ ସମସ୍ତେ ଏବେ ପୋଡାଜଳା କରୁଛନ୍ତି। ସେମାନେ ବହୁତ ଭଲରେ ଜାଣିଛନ୍ତି କି ଶାହବାଜ ସରକାର ହାତରେ କିଛି ହେବାର ନାହିଁ। ଯେତିକି ଇମ୍ରାନ ଖାନ ନିଜେ ବି କହି ଆସିଛନ୍ତି କି ମୋର ମର୍ଡର ଯୋଉ ଷଡଯନ୍ତ୍ରଟା କରାହେଇଛି ମତେ ମାରିବା ପାଇଁ, ସେଇଟା ହଉଛି ଲଣ୍ଡନରେ ସେଟାକୁ କରାଯାଇଛି। ତାମାନେ ସେ କହୁଛନ୍ତି କି ନୱାଜ ଶରୀଫ ହଉଛନ୍ତି ସବୁ ଜିନିଷକୁ ଡିକ୍ଟେଟ କରୁଛନ୍ତି, ଶାହବାଜ ଶରୀଫ ହାତରେ ଏମିତି କିଛି ନାହିଁ ଯୋଉଟା କି ସେ କରିପାରିବେ। ଆଉ ଦ୍ୱିତୀୟ କଥା ହେଲା କି ଆର୍ମି ନ ଚାହିଁଲା ପର୍ଯ୍ୟନ୍ତ କିଛି ହେବାର ନାହିଁ। ତ ଏବେ ଲୋକ ଯଦି ବହୁତ ବଡ ଭିଡରେ ଆସିକି ଏମିତି ସବୁ କରିବେ, ତାର ଗୋଟିଏ ଭଲ ଜିନିଷ ଏଇଟା ହେବ କି ଯଦି ଆର୍ମି ବୁଝିପାରିବ କି ଇମ୍ରାନ ଖାନକୁ କିଛି ବି କରିଲେ ତାଙ୍କର ଅବସ୍ଥା ଆହୁରି ବେଶୀ ଖରାପ ହବାକୁ ଯାଉଛି, ତ ଇମ୍ରାନ ଖାନର ଲାଇଫ ଟା ବଞ୍ଚିଯିବ, ତାଙ୍କ ଜୀବନଟା ରକ୍ଷା ହେଇଯିବ। ଏଥିରୁ ସେଇ ଜିନିଷ ଗୋଟେ ଭଲ ହେଇପାରେ। କିନ୍ତୁ ଆଗେନ୍ ପିଟିଆଇ ବି ଚାହୁଁଛି, ମାନେ ଇମ୍ରାନ ଖାନର ସମର୍ଥକ ଗୁଡାକ ଚାହୁଁଛନ୍ତି କି କେମିତି ଯୋଉ ଗ୍ରାଉଣ୍ଡ ୱାର୍କର୍ସ ଅଛନ୍ତି ପିଟିଆଇ ର, ସେମାନଙ୍କ ଭିତରୁ କିଛି ଯଦି କିଛି ହେଇଗଲା ସେମାନଙ୍କୁ ଏଇ ପୋଡା ଜଳା ଭିତରେ, ତାହେଲେ ସେଟା ତାଙ୍କ ପାଇଁ ବହୁତ ଭଲ ହେଇଯିବ। କାହିଁକିନା ସେମାନେ ଆହୁରି କହିପାରିବେ କି ଦେଖନ୍ତୁ, ଆମେ ପ୍ରୋଟେଷ୍ଟ କରୁଥିଲୁ ଆଉ ଆର୍ମି ଆସିକି ଆମକୁ ଦଳି ଚକଟି ଦେଲା।
ତେବେ ପାକିସ୍ତାନ ସୁପ୍ରିମକୋର୍ଟ ଯେଉଁ ଏକ ଘଣ୍ଟା ଭିତରେ ଇମ୍ରାନ ଖାନଙ୍କୁ ହାଜର କରାଇବା ପାଇଁ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି, ତାକୁ ଲାଗୁଛି ଆପଣଙ୍କର ଅନୁମାନ କରୁଛନ୍ତି କି ଯେଭଳି ଭାବରେ ତାଙ୍କୁ ଗିରଫ କରାଗଲା, ପୁନଃ ତାଙ୍କୁ କୋର୍ଟରେ ଏଭଳି ହାଜର କରାଯିବ ଏକ ଘଣ୍ଟା ଭିତରେ? ସୁପ୍ରିମକୋର୍ଟଙ୍କ ନିୟମ ବା ତାଙ୍କର ଯେଉଁ ଆଦେଶ ରହିଛି ତାକୁ ମାନିବ?
ହଁ, ଦେଖନ୍ତୁ, ଏଇଟା ଦିଟା ଜିନିଷ ହେଇପାରେ। ଯଦି ପ୍ରେସର ବହୁତ ବେଶୀ ଇନକ୍ରିଜ ହେଲା, ଯଦି ପ୍ରେସରଟା ବହୁତ ବେଶୀ ପଡିଲା, ତାହେଲେ ଯାଇକି ସେମାନେ ଆର୍ମି ତାକୁ
ମ୍ୟାଡାମ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ପାକିସ୍ତାନର ଯୋଉ ସୁପ୍ରିମକୋର୍ଟ ରହିଛନ୍ତି, ସେ ମଧ୍ୟ ଛାଡ଼ିବା ପାଇଁ ଇମ୍ରାନ ଖାନଙ୍କୁ ନିର୍ଦ୍ଦେଶ ସେଠି ଦେଇ ସାରିଲେଣି। ଆଗକୁ କଣ ଲାଗୁଛି ସ୍ଥିତି, ଆଉ କଣ ପରିବର୍ତ୍ତନ ହୋଇପାରେ କି?
ଦେଖନ୍ତୁ, ସେ ଯାହା ହାତରେ ତାଙ୍କୁ ନିଆ ହେଇଛି, ଯେମିତି ସେମାନେ ନେଇକି ଯାଇଛନ୍ତି, ସେଟା ହଉଛି ଏନଏବି, ତାଙ୍କର ନ୍ୟାସନାଲ ବ୍ୟୁରୋ ଯୋଉଟା ଅଛି, ସେମାନେ ନେଇଛନ୍ତି। ସେମାନେ କହିଥିଲେ କି ଆମକୁ 14 ଦିନର ରିମାଣ୍ଡରେ ଦିଆଯାଉ ଇମ୍ରାନ ଖାନକୁ, ତ ଆମେ ତାଙ୍କୁ ପଚରା ଉଚରା କରିବୁ, ତାଙ୍କୁ ସବୁ ଯାହା କ୍ୱେଶ୍ଚନ ଅଛି ପଚାରିବୁ, ସେମିତି ବୋଲି କହିଥିଲେ। ଆଗରୁ ସେମାନଙ୍କର ରିମାଣ୍ଡର ଟାଇମ ପିରିୟଡ ଥିଲା 90 ଡେଜ, 90 ଦିନ ପାଇଁ ଥିଲା, ସେଟାକୁ ସେମାନେ 14 ଦିନ କରିଛନ୍ତି। ତ ଗୋଟେ ଜିନିଷ ଥାଏ, ତାକୁ କୁହାଯାଏ ଡ୍ୟୁ ପ୍ରୋସେସ ଅଫ ଲ, ମାନେ ଆଇନରେ ଯାହା ଜିନିଷ ଦିଆ ହେଇଛି, ଯୋଉ ହିସାବରେ ଯେମିତି ହେବା କଥା, ସେଟାକୁ ଫଲୋ କରିବାଟା ହଉଛି ବହୁତ ବଡ କଥା ଗୋଟେ ଡେମୋକ୍ରେସି ପାଇଁ। କିନ୍ତୁ ପାକିସ୍ତାନ ସବୁଠାରୁ ବଡ ଇସ୍ୟୁ ହେଲା କି ସେମାନେ ଗୋଟେ ଡେମୋକ୍ରେସି ନାହାନ୍ତି, ସେମାନେ ହଉଛନ୍ତି ଆର୍ମି କଣ୍ଟ୍ରୋଲ ଗୋଟେ ଟେରରିଷ୍ଟ ଷ୍ଟେଟ। ତ ଯଦି ଆର୍ମି ଚାହିଁବ, ସେ କହିବ ଯେ ନାଇଁ, ଆମେ ଦେବୁନି ଇମ୍ରାନକୁ। କିନ୍ତୁ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ ଯୋଉ ପୋଡା ଜଳା କରୁଛନ୍ତି, ସେଥିରୁ ଡରିକି ଯଦି ଆର୍ମି କହିବ କି ହଉ ଠିକ ଅଛି, ଏମାନେ ଅତ୍ୟଧିକ ଗୋଳମାଳ କରୁଛନ୍ତି, ତାହେଲେ ଆମେ ଦେଇଦଉ, ତାହେଲେ ଯାଇ କିଛି ହେବାର ଚାନ୍ସ ଅଛି।
ନିଶ୍ଚିତ ଭାବରେ ଇମ୍ରାନ ଖାନଙ୍କର ପଦକ୍ଷେପ ଆଗକୁ କଣ ରହିପାରେ ଆପଣଙ୍କୁ ଲାଗୁଛି?
ଇମ୍ରାନ ଖାନ ଗୋଟେ ବହୁତ, ମତେ ଲାଗୁଛି ଏଇ ସବୁ ଯାହା ବି ହେଲାଣି ଏ ପର୍ଯ୍ୟନ୍ତ, ସେଥିରୁ ଗୋଟେ ଜିନିଷ ମୁଁ ବୁଝିପାରୁଛି କି ଇମ୍ରାନ ଖାନ ଚାହିଁଥିଲେ ଲୁଚିକି ରହିଥାନ୍ତେ, କାହିଁକି ନା ମାର୍ଚ୍ଚରେ ଯେତେବେଳେ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ କୋଅପରେଟ କରିନଥିଲେ, ସେ ଆସିନଥିଲେ। କିନ୍ତୁ ସେ ଏବେ ଆସିଲେ କଣ ପାଇଁ? କାହିଁକି ନା ସେ ତାଙ୍କୁ, ମତେ ଲାଗୁଛି ଆର୍ମି ତାଙ୍କୁ କିଛି ଗୋଟେ ଅଲ୍ଟିମେଟମ ଦେଇଥିବେ କି ତମେ ଆଇଦର ଆସିବ, ନହେଲେ ଆମେ ତ ଖୋଜିକି ମାରିଦେବୁ। ତ ଏବେ ଆର୍ମିଙ୍କ ଅଣ୍ଡରରେ ସେ ଗୋଟେ ପ୍ରକାର ଏଟା ସରେଣ୍ଡର କଲା ଭଳିଆ ହେଲା ଗୋଟେ ହିସାବରେ।